S 350 ଆପଣ ଯେମିତି ଗାଡ଼ିଟା ଯେମିତି କହୁଥିଲି, ଆପଣଙ୍କର 348 CC ଥିଲା, 38 BHP power, 32 NM torque, 6 speed। ଗାଡ଼ି ଡିଜାଇନ୍ ଦେଖନ୍ତୁ। ଆପଣଙ୍କର କହିବା କାଫେ ରେସର, କାଫେ ରେସର ତ କହିହେବନି, ଏଇଟା ଆପଣଙ୍କର ରହୁଛି ଟୁରର ଟାଇପ୍ର, କିନ୍ତୁ ବହୁତ ଲୋ ହାଇଟ୍ର ଅଛି। ହେଡ଼ଲାଇଟ୍ ଆପଣଙ୍କୁ ରାଉଣ୍ଡ ସେପ୍ରେ ମିଳିଯିବ ଆଉ ବ୍ଲୁ କଲର୍ରେ ଟ୍ୟାଙ୍କ ବି ଆପଣଙ୍କର ଅଛି। ଚେନ୍ ଦେଖନ୍ତୁ, ସୁଇଙ୍ଗ ଆର୍ମ କେତେ ବଢ଼ିଆ ଦେଖାଯାଉଛି। ଆପଣଙ୍କୁ ମିଳିଯିବ 195 KG ଗାଡ଼ି ୱେଟ୍ ରହିବ। ଗ୍ରାଉଣ୍ଡ କ୍ଲିୟରାନ୍ସ 179 mm ଅଛି। ଆଉ ଆଗରେ ପଛରେ ସିଙ୍ଗଲ ସିଙ୍ଗଲ ଡିସ୍କ ବ୍ରେକ୍ ଅଛି। ଡୁଆଲ୍ ଚ୍ୟାନେଲ୍ ABS ବି ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆଉ ଆପଣଙ୍କର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିବ 179 mm। 16 ଲିଟରର ଫୁଏଲ୍ ଟ୍ୟାଙ୍କ ଆପଣଙ୍କର ଅଛି। ଗାଡ଼ି ଦେଖିବେ ଆଗକୁ ସୋରୁମ୍ରେ କେମିତି ବଢ଼ିଆ ଆସୁଛି କି ନାହିଁ, କେତେ ଦିନ ଭିତରେ ଆଭେଲେବୁଲ୍ ହେବ। ଏଠି ଆଉ ଗୋଟେ ବି ଗାଡ଼ି ଅଛି ଆମର ଜଣ୍ଟିସ୍ର। ଏଠି ଆଉ ଗୋଟେ ଅଛି GK ସ୍ପୋର୍ଟ୍ସ ବାଇକ୍ 3550 ଅଛି। ପାଖାପାଖି ସେମ୍ ମଡ଼େଲ୍ ଅଛି, କିନ୍ତୁ ଏଇଟା ଟିକେ ଆପଣଙ୍କର କହିବା ଏଇଟା ଆମର ସ୍ପୋକ୍ ହ୍ୱିଲ୍ ଅଛି ଗାଡ଼ିରେ, ଆପଣଙ୍କ ସ୍ପୋକ୍ ହ୍ୱିଲ୍ ଗାଡ଼ିରେ ଅଛି। ଆଉ ଆପଣ ଡିସ୍କ ବ୍ରେକ୍ କଭର୍ ବି ଏଠି ଦେଖିପାରିବେ। ପ୍ରଥମ ଥର ପାଇଁ ଗାଡ଼ିରେ ଦେଖୁଛି ଡିସ୍କ ବ୍ରେକ୍ କଭର୍। ଆଉ ଏଠାରେ LED ସବୁ ସେଟଅପ୍ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଉପରେ ଯେଉଁ ବାଇକ୍ ଅଛି ଆପଣଙ୍କର GI 200, ଏ ଗାଡ଼ି ବି ପାଖାପାଖି ସେମ୍, କିନ୍ତୁ ଏଥିରେ ବି ଆପଣଙ୍କର ରହିଯାଉଛି ସେଇ ସ୍ପୋକ୍ ହ୍ୱିଲ୍ ଗାଡ଼ିରେ ରହିଯାଉଛି। ବ୍ଲାକ୍ କଲର୍ରେ ବହୁତ ହି ବଢ଼ିଆ ଦେଖାହେଉଛି। ଆଉ ସ୍ପେସିଫିକେସନ୍ ସବୁ ଉପରେ ଦେଖିପାରୁଥିବେ। ସେଠି ଆଉ ଗୋଟେ ଅଲଗା ପ୍ରକାର ବାଇକ୍ ଅଛି, ସେଇଟା କରିଦେବା। ଏଠି ଆପଣଙ୍କ ଯେଉଁ ବାଇକ୍ ଅଛି, ବାଇକ୍ ନାଁ ହେଉଛି ଆପଣଙ୍କର 250 350 T Adventure। ଆଉ ଗାଡ଼ି ଆପଣ ସ୍ପେସିଫିକେସନ୍ ଏଠି ଦେଖାଯାଉଥିବ, ମୁଁ ତ ଆପଣଙ୍କୁ ଦେଖାଯାଉନି ମୋତେ ଏତେ ଦୂରରେ। ଗାଡ଼ିଟା ଟିକେ ଦେଖିଦିଅନ୍ତୁ, ତା ସ୍ପେସିଫିକେସନ୍ ଦେଖେଇଦିଅ। ହେଲା, ସଇଲା।